ରାଗିଛନ୍ତି ଗଜରାଜ, ମଣିଷ ଦେଖିଲେ ଗୋଡ଼ାଉଛନ୍ତି। ଦିନ ଦ୍ୱିପ୍ରହରରେ ଆତଙ୍କ ରଚୁଛନ୍ତି ହାତୀପଲ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ତାତିଲେ ଲୋକେ ବନ ବିଭାଗରେ କଲେ ଅଭିଯୋଗ। ଦିନ ଦ୍ୱିପ୍ରହରରେ ହାତୀ ଚଳାଇଛନ୍ତି ଆତଙ୍କରାଜ। ଆତଙ୍କିତ ଗ୍ରାମବାସୀ। ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି ହାତୀ, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟ ଓ ଆତଙ୍କରେ ଥରିଲେଣି। ଏବେ ପୁଣି ହାତୀପଲଙ୍କ ରାଜ। ଏବେ ଫସଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ହାତୀପଲ। ହଠାତ୍ ଜଙ୍ଗଲରୁ ଆସି ଏକର ଏକର ଫସଲ ଖାଇଯାଉଛନ୍ତି ତ ପୁଣି କିଏ ହାବୁଡ଼ରେ ପଡ଼ିଲେ ତାକୁ ଦଳି ଚକଟି ମାରୁଛନ୍ତି। ଚାରିଆଡ଼େ ଦେଖିବାକୁ ମିଳୁଛି ହାତୀପଲଙ୍କ ଉପଦ୍ରବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାଜ ଚଳାଇଛନ୍ତି ଜଙ୍ଗଲୀ ହାତୀପଲ। ଦିନ ନାହିଁ କି ରାତି ନାହିଁ, ସବୁବେଳେ ନଜର ରଖିଛନ୍ତି ଫସଲ ଉପରେ। ଫସଲ ଖାଇ ଦଳି ଚକଟି ନଷ୍ଟ କରି ଚାଲି ଯାଉଛନ୍ତି ହାତୀପଲ। ଏବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ମାତିଛନ୍ତି ହାତୀପଲ। ହାତୀପଲ ରାସ୍ତାରେ ବୁଲୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଜଙ୍ଗଲ ପାଖ ଗାଁଗୁଡ଼ିକରେ ଏକର ଏକର ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଚମ୍ପୁଆ ଅଞ୍ଚଳର ବିଭିନ୍ନ ଗାଁରେ ଆତଙ୍କ ଚଳାଇଛନ୍ତି ଏହି ହାତୀପଲ। ଏବେ ଜନବସତି ମୁହାଁ ହୋଇ ହାତୀପଲ କେତେ ଯେ ଧନଜୀବନ ନଷ୍ଟ କରୁଛନ୍ତି, ତାର ହିସାବ ନାହିଁ କାହା ପାଖରେ। ସ୍ଥାନୀୟ ଜଙ୍ଗଲରୁ ଏହି ହାତୀପଲ ଖସି ପଳାଇ ଆସିଥିବା ଅନୁମାନ କରାଯାଉଛି। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଚାହୁଁ ଚାହୁଁ ଉଜୁଡ଼ି ଯାଉଛି ଚାଷୀଙ୍କ ଫସଲ। ଏସବୁ ଦେଖି କୃଷକ ମୁଣ୍ଡରେ ପଡ଼ିଲାଣି ଚଡ଼କ। ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣି ଏବେ ଫସଲ ଉତ୍ପାଦନ କରିଛନ୍ତି। ହେଲେ ହଠାତ୍ ହାତୀପଲ ଆସି ଏହି ଫସଲଗୁଡ଼ିକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଏପରି ସ୍ଥିତିରେ ଚାଷୀମାନେ କିଭଳି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଗଲେଣି। ଏଣୁ ଏବେ ଚମ୍ପୁଆ ବନ ବିଭାଗ ନିକଟରେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଲୋକେ ଦାବି ଜଣାଇଛନ୍ତି। ଅପରପକ୍ଷରେ ଲୋକଙ୍କ ଅଭିଯୋଗ ପାଇବା ପରେ ଏବେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛନ୍ତି। ଏବେ ହାତୀପଲଙ୍କୁ ଉକ୍ତ ରାସ୍ତା ଦେଇ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଚମ୍ପୁଆ ବନ ଅଧିକାରୀ।
ଆମେ ତ ସବୁଦିନ ଇଏ କରୁଛୁ, କିନ୍ତୁ ଆଜି ଗୋଟେ ସ୍ପେଶିଆଲ ଇଏ ହେବ। ଆମ ସବୁ ଷ୍ଟାଫ୍ ଆସିବେ, ଗଜସାଥୀ ଆସିବେ। ତାଙ୍କୁ ଯେଉଁ ହାତୀ ଅଛନ୍ତି, ଗୋଟେ ଗାଁରେ ରହିଲେ ଅସୁବିଧା। ଆମେ ତାଙ୍କୁ ଗୋଟେ ବାଟ ଦେଇକି, ଯେମିତି ଯେଉଁ ବାଟରେ ଆସିଥିଲେ ସେଇ ବାଟରେ ନେବା ପାଇଁ ଆଜି ଆମେ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।